Hello friends, welcome to our channel Study with Chandu. ତ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଚାପ୍ଟରର ଅନୁଶୀଳନୀ 1 ଏର 6 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ମୁଁ ତୁମମାନଙ୍କୁ ଆମର ପୂର୍ବ କ୍ଲାସ୍ରେ 5 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିସାରିଛି। ଯଦି ବି ତୁମେମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେସବୁ ଭିଡ଼ିଓକୁ ଦେଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ଅନୁଶୀଳନୀ 1 ଏର କେତେ ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା? 6 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଓକେ, ତ 6 ନମ୍ବର ଆଇର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ତୁମକୁ କ୍ୱେଶ୍ଚିନ୍ ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2, 4x minus 4y minus 8 equal to 0। କ'ଣ ଦେଇଛି? ଲେଖଚିତ୍ର ମାଧ୍ୟମରେ ଦର୍ଶାଅ ଯେ 2x minus 2y equal to 2, 4x minus 4y minus 8 equal to 0। Then ତାପରେ କ'ଣ ଦେଇଛି? ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ତୁମମାନଙ୍କୁ କ'ଣ କହିଛି? ଲେଖଚିତ୍ର ମାଧ୍ୟମରେ ଦର୍ଶାଅ ଯେ ଏଇଭଳି ଭାବରେ ସେ ତୁମକୁ ଦୁଇଟି ଇକ୍ୱେସନ୍ ଦେଇଦେଇଛି। ଦେନ୍ ତାପରେ କ'ଣ କହିଛି? ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତେବେ ଏଭଳି କ୍ୱେଶ୍ଚିନ୍କୁ ଆମେ କିଭଳି ଭାବରେ ସଲ୍ଭ କରିବା? ତ ଏହା ପୂର୍ବରୁ ମୁଁ ଯେତେବେଳେ ତୁମମାନଙ୍କୁ 5 ନମ୍ବର କ୍ୱେଶ୍ଚିନ୍ କରାଇଥିଲି, ତ ସେଥିରେ ତୁମମାନଙ୍କୁ କିଭଳି ଭାବରେ ଇକ୍ୱେସନ୍କୁ ସଲ୍ଭ କରାଯାଏ ଶିଖେଇଥିଲି। ପ୍ରଥମେ କ'ଣ କରିବେ? ଦେନ୍ ପ୍ରଥମ ଇକ୍ୱେସନ୍କୁ ନେବେ, ଦେନ୍ ତାକୁ ୱାଇ ରୂପରେ ଲେଖିବେ, ଦେନ୍ ତାର ଏକ୍ସ ୱାଇର ମାନ ଲେଖିବେ। ସେଇଭଳି ଭାବରେ ସେକେଣ୍ଡ ଇକ୍ୱେସନ୍କୁ ନେବେ, ତାକୁ ମଧ୍ୟ ୱାଇ ରୂପରେ ଲେଖିବେ, ଦେନ୍ ତାର ଏକ୍ସ ୱାଇର ସ୍ଥାନାଙ୍କ ନିରୂପଣ କରିବେ। ଦେନ୍ ତାପରେ କ'ଣ କରିବେ? ଲେଖଚିତ୍ର ଡ୍ର କରିବେ। ତ ଆମେ ସେଇଭଳି ପ୍ରୋସେସ୍ କରିବା। ଦେନ୍ ତାପରେ ଦେଖିବା ଯେ ସହସମୀକରଣ ଯେଉଁ ଦ୍ୱୟ ବାହାରିବ, ଆମର ଲେଖଚିତ୍ର ଯେଉଁ ବାହାରିବ, ତାହା ପରସ୍ପରକୁ ଯଦି ଛେଦ କରିବ, ତାହେଲେ ସେମାନେ ଏବେ କ'ଣ? ପରସ୍ପର ଛେଦୀ, ଯାହାକୁ ଆମେ କ'ଣ ବୋଲି କହିଥାଉ? ଅନନ୍ୟ ସମାଧାନ ବୋଲି କହିଥାଉ। କିନ୍ତୁ ଯେତେବେଳେ ପରସ୍ପର ଉପରେ ଅବସ୍ଥିତ ହେବେ, ତାକୁ ଆମେ ନିର୍ଭରଶୀଳ ବୋଲି କହିଥାଉ। କିନ୍ତୁ ଯେତେବେଳେ ପରସ୍ପରକୁ ଛେଦ ନ କରି ସମାନ୍ତର ଭାବରେ ଯିବେ, ତେବେ କ'ଣ ହେବ? ସମାଧାନଟି ଅସମ୍ଭବ ହେବ ବୋଲି କହିଥାଉ। ତ ସମାଧାନ ଅସମ୍ଭବ ପାଇଁ ଫର୍ମୁଲା ବୋଲି ମଧ୍ୟ ଗୋଟେ କହିଥିଲି, a1 by a2 equal to b1 by b2 not equal to c1 by c2। ତ ଏହି ଫର୍ମୁଲା ମଧ୍ୟ ତୁମେମାନେ ଜାଣିଥିବ, ବୁଝିପାରିଲେ? ତେବେ ଆସନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ସଲ୍ଭ, ଫାର୍ଷ୍ଟ ଇକ୍ୱେସନ୍ଟିକୁ ସଲ୍ଭ କରିବା। ଏହା ହେଉଛି ଫାର୍ଷ୍ଟ ଇକ୍ୱେସନ୍, ଦେନ୍ ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ତ ଫାର୍ଷ୍ଟ ଇକ୍ୱେସନ୍ କ'ଣ ଦେଇଛି? 2x minus 2y equal to 2, ହଁ କି ନାହିଁ? ଦେନ୍ ଏହାକୁ ଆମେ କହିପାରିବା minus 2y equal to 2 minus 2x, ହଁ କି ନାହିଁ? ତ ଏଠି ମୋର କ'ଣ ଥିଲା? ପ୍ଲସ୍ 2x ଥିଲା। ଦେନ୍ ଯେତେବେଳେ ଏହା ଉପରକୁ ଗଲା କ'ଣ, ଏପଟକୁ ଗଲା କ'ଣ ହେଲା? ମାଇନସ୍ 2x ହେଇଗଲା। ଦେନ୍ ଏହାକୁ ଆମେ କହିପାରିବା 2y equal to 2 minus 2 plus 2x। କାହିଁକି ନା ଯେହେତୁ ଏଠି ମୁଁ ମାଇନସ୍କୁ ପ୍ଲସ୍ କଲି, ତ ଏଠି ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା। କାରଣ ସମାନ ଏପଟରେ ଯାହା ବି ଚେଞ୍ଜ କରିବେ, ଆମର ସମାନ ସେପଟେ ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ ଚେଞ୍ଜ କରିବାକୁ ପଡ଼ିବ। ଦେନ୍ ୱାଇ ଇକ୍ୱାଲ୍ ଟୁ କ'ଣ କରିବେ? 2x minus 2 divided by 2। ଏଠି ମୁଁ ପ୍ଲସ୍ 2xକୁ ଏପଟକୁ ନେଇଗଲି, ମାଇନସ୍ 2କୁ ଏପଟକୁ ନେଇଗଲି। ଦେନ୍ ଏଠି ଯେଉଁ 2 ଥିଲା, ଦେନ୍ ମୁଁ ତାକୁ ଆଣି କ'ଣ କଲି? ତଳେ ଡିଭାଇଡ଼ କରିଦେଲି। ତ ତୁମମାନଙ୍କୁ ଏଇଭଳି ଭାବରେ ୱାଇର ମାନ ମିଳିଗଲା। ଦେନ୍ ଏଇ ୱାଇର ମାନକୁ ଆମେ ମଧ୍ୟ କହିପାରିବା y equal to 2 into x minus 1, ହଁ କି ନାହିଁ, ଡିଭାଇଡେଡ଼ ବାଇ 2। ତ ଏହାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, 2x ହେବ। 2କୁ 1ରେ ମଲ୍ଟିପ୍ଲାଏ କଲେ କେତେ ହେବ? 2 ହେବ, ଦେନ୍ ମାଇନସ୍ 2 ହେବ। ଦେଖନ୍ତୁ, 2 into minus 1 equal to କେତେ ହେବ? Minus 2। 2 into x କେତେ ହେବ? 2x divided by 2। ତ ଏହା କେତେ ହେଲା? 2 2 କଟିଗଲା, ଆପଣମାନଙ୍କ ପାଖରେ ରହିଲା କେତେ? X minus 1। ତ ୱାଇର ମାନକୁ କ'ଣ ମିଳିଲା? X minus 1। କିଭଳି ଭାବରେ ମୁଁ ୱାଇକୁ ଏକ୍ସ ମାଇନସ୍ 1 କଲି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ମୁଁ ଏହାକୁ କ'ଣ କଲି? ଉତ୍ପାଦୀକରଣ କରିଦେଲି। 2କୁ କ'ଣ କଲି? ବାହାରକୁ ନେଇଗଲି। ଯାହାକୁ 2କୁ ଏକ୍ସରେ ମଲ୍ଟିପ୍ଲାଏ କଲେ କେତେ ହେବ? 2x ହେବ। 2କୁ ମାଇନସ୍ 1ରେ ମଲ୍ଟିପ୍ଲାଏ କେତେ ହେବ? ମାଇନସ୍ 2 ହେବ। ଦେଖନ୍ତୁ, ଆପଣଙ୍କ ମାନ ଆସିଯାଉଛି। Then divided by 2, then y equal to x minus 1। ତାପରେ କ'ଣ କରିବେ? ଏକ୍ସ ୱାଇର ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ଆପଣମାନଙ୍କୁ କ'ଣ ନିରୂପଣ କରିବାର ଅଛି? ସ୍ଥାନାଙ୍କ ନିରୂପଣ କରିବାର ଅଛି। ବୁଝିପାରିଲେ? ତ ମନେକର ମୁଁ ଏକ୍ସ ନେଲି, ତ ଏଠି ମୁଁ ଏକ୍ସ ନେଲି, ଦେନ୍ ଏଠି ମୁଁ କ'ଣ ନେଲି? ୱାଇ ନେଲି। ତ ମୁଁ ଏକ୍ସକୁ ଯଦି 0 ନେଇଯିବି, ମୋର ୱାଇ କେତେ ହେବ? ମାଇନସ୍ 1 ହେବ, କାରଣ ମୁଁ ଏଠି 0 ନେଇଯିବି, ମାଇନସ୍ 1 ହେବ। ଯଦି ମୁଁ ଏକ୍ସକୁ 1 ନେଇଯିବି, ମୋର ୱାଇ କେତେ ହେବ? 0 ହେବ। ଯଦି ମୁଁ ଏକ୍ସକୁ 2 ନେଇଯିବି, ଦେନ୍ ମୋର ୱାଇ କେତେ ଆସିବ? ମୋର ୱାଇ 1 ଆସିବ, ହଁ କି ନାହିଁ? ଦେନ୍ ମୁଁ ଏଠି ଲେଖିଦେଉଛି x y 0, minus 1, 1, 0, 2 ଆଉ 1। ଦେନ୍ ଏବେ ଆସନ୍ତୁ ସେକେଣ୍ଡ ଇକ୍ୱେସନ୍ଟିକୁ ସଲ୍ଭ କରି ଦେଖିବା। ତ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି?
ସେକେଣ୍ଡ ଇକ୍ୱେସନ୍ ଦେଇଛି 4x minus 4y minus 8 equal to 0। Then ଏହାକୁ ତୁମେମାନେ କହିପାରିବ 4x minus 4y equal to 8, କାରଣ ମାଇନସ୍ 8 ଥିଲା, ଏପଟକୁ ଗଲେ ପ୍ଲସ୍ 8 ହେବ। Then minus 4y equal to 8 minus 4x, ହଁ କି ନାହିଁ? Then 4y equal to minus 8 plus 4x। କାହିଁକି ନା ଏଠି ଦେଖନ୍ତୁ ମାଇନସ୍ ଥିଲା, ଦେନ୍ ଯେତେବେଳେ ମାଇନସ୍କୁ ମୁଁ ପ୍ଲସ୍ କରିଦେଲି, ଏଠି ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ପ୍ଲସ୍ ହେଇଗଲା। ଦେନ୍ ୱାଇ ଇକ୍ୱାଲ୍ ଟୁ ଏହାକୁ ଆମେ କହିପାରିବା 4x minus 8 divided by କେତେ? 4, ହଁ କି ନାହିଁ? ତ ତୁମମାନଙ୍କୁ ଏହା ୱାଇର ମାନ ମିଳିଲା। ଦେନ୍ ଏହାକୁ ମଧ୍ୟ ଆମେ ଭାଙ୍ଗିପାରିବା। ତ ଏହାକୁ ଭାଙ୍ଗିଲେ କେତେ ହେବ? Y 4x minus divided by 4, ହଁ କି ନାହିଁ? 4କୁ ଏକ୍ସରେ ମଲ୍ଟିପ୍ଲାଏ କଲେ କେତେ ହେବ? 4x ହେବ। 4କୁ 2ରେ ମଲ୍ଟିପ୍ଲାଏ କଲେ ମାଇନସ୍ 4କୁ ମାଇନସ୍ 2ରେ ମଲ୍ଟିପ୍ଲାଏ କଲେ ମାଇନସ୍ 8 ହେବ। ଦେନ୍ ଏଠି 4 4 କଟିଗଲେ ୱାଇର ମାନ କେତେ ଆସିବ? Y equal to x minus 2, ହଁ କି ନାହିଁ? ତ ୱାଇର ମାନ ତୁମମାନଙ୍କୁ କ'ଣ ମିଳିଲା? X minus 2। ଦେନ୍ ତାପରେ କ'ଣ କରିବ? ଏକ୍ସ ୱାଇର ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ସ୍ଥାନାଙ୍କ ନିରୂପଣ କରିବାର ଅଛି। ମୁଁ ଉତ୍ପାଦୀକରଣ ଏଥିଲାଗି ଛୋଟ ହେଇଗଲେ ମୋତେ କ'ଣ କରିବାକୁ ପଡ଼ିବ? କାଲକୁଲେସନ୍ କଲାବେଳେ ଇଜି ହେବ। ତ ଏଠି ନେବି ଏକ୍ସ, ଏଠି ନେବି ୱାଇ। କିନ୍ତୁ ଆପଣମାନେ ଡାଇରେକ୍ଟ ଏ ଇକ୍ୱେସନ୍ ସାହାଯ୍ୟରେ ମଧ୍ୟ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଏଥିଲାଗି ଇକ୍ୱେସନ୍କୁ ଛୋଟ କଲି ଯାହାଫଳରେ ମୋତେ କାଲକୁଲେସନ୍ ଇଜି ହେବ। ତ ମୁଁ ଯଦି ଏକ୍ସକୁ 2 ନେଇଯିବି ତ ମୋର ୱାଇ କେତେ ଆସିବ? 0 ଆସିବ। ଯଦି ମୁଁ ଏକ୍ସକୁ 3 ନେଇଯିବି ମୋର ୱାଇ କେତେ ଆସିବ? 1 ଆସିବ। ଦେନ୍ ମୁଁ ଏକ୍ସକୁ ଯଦି 4 ନେଇଯିବି ମୋର ୱାଇ କେତେ ଆସିବ? 2 ଆସିବ। ମୁଁ ଖାଲି ପଜିଟିଭ୍ ମାନ ନେଇଗଲି, କାହିଁକି ନା ମୋତେ ଜଲ୍ଦି ଜଲ୍ଦି ଆନ୍ସର୍ ମିଳିଗଲା, ହଁ କି ନାହିଁ? ତ ଏକ୍ସ କେତେ ହେଲା? ଏକ୍ସ ଆଉ ୱାଇ 2 ହେଲେ 0, 3 ହେଲେ 1, 4 ହେଲେ 2। ଓକେ, ତ ତୁମମାନଙ୍କୁ ଦୁଇଟି ଟେବୁଲ୍ ମିଳିଗଲା। ଏବେ ଦେନ୍ ଏହାର ଲେଖଚିତ୍ରକୁ ଡ୍ର କରି ଦେଖିବା। ଓକେ, ତ ଦେଖିବା ଯେ ଲେଖଚିତ୍ର କିଭଳି ଭାବରେ ଆସୁଛି। ତ ଏହା ହେଉଛି ତୁମର କେଉଁ ଅକ୍ଷ? ଏକ୍ସ ଅକ୍ଷ। ଦେନ୍ ଏହା ହେଉଛି ତୁମର କେଉଁ ଅକ୍ଷ? ୱାଇ ଅକ୍ଷ। ତ ଏଠି ନେବା 1, 2, 3, 4, 5, 6, 7, minus 1, minus 2, minus 3, minus 4, minus 5, minus 6, minus 1, minus 2, minus 3, minus 4, minus 5, minus 6, 1, 2, 3, 4, 5, 6। ତ ଏଇଭଳି ଭାବରେ ମୁଁ ଲେଖଚିତ୍ର ଅଙ୍କନ କଲି। ଦେନ୍ ଏଠି 0 ଦେଇଦେଲି। ତୁମର ଏଠି ଏକ୍ସ ଦେଇଛି 0, ୱାଇ ଦେଇଛି ମାଇନସ୍ 1। ତ ଏକ୍ସ ହେଉଛି 0, ୱାଇ ହେଉଛି ମାଇନସ୍ 1, ତୁମର ଏଇ ଜାଗାରେ ପଏଣ୍ଟ ଆସିବ, ହଁ କି ନାହିଁ? ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି 1, ୱାଇ ହେଉଛି 0। ତ ଏକ୍ସ ହେଉଛି 1, ୱାଇ ହେଉଛି 0, ତୁମର ପଏଣ୍ଟ ଏଇ ଜାଗାରେ ଆସିବ। ଦେନ୍ ଥାର୍ଡ଼ କ'ଣ ଦେଇଛି? ଏକ୍ସ ହେଉଛି 2, ୱାଇ ହେଉଛି 1, ତ ତୁମର ପଏଣ୍ଟ କେଉଁଠି ଆସିବ? ଏଇ ଜାଗାରେ ଆସିବ। ତ ତୁମମାନଙ୍କୁ ତିନୋଟି ପଏଣ୍ଟ ମିଳିଗଲା। ଦେନ୍ ଏହି ତିନୋଟି ପଏଣ୍ଟକୁ ତୁମେମାନେ କ'ଣ କରିବ? ସ୍କେଲ୍ ସାହାଯ୍ୟରେ ଏଇଭଳି ଭାବରେ ଯୋଡ଼ିଦେବ, ବୁଝିପାରିଲେ? ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ଦେଇଛି 2, ୱାଇ ଦେଇଛି 0। ତ ଏକ୍ସ ହେଉଛି 2, ୱାଇ ହେଉଛି 0, ତ ଏଇ ଜାଗାରେ ପଏଣ୍ଟ ଆସିବ, ହଁ କି ନାହିଁ? ଦେନ୍ ଏକ୍ସ ଦେଇଛି 3, ୱାଇ ଦେଇଛି 1, ତ ଏକ୍ସ ଦେଇଛି 3, ୱାଇ ଦେଇଛି 1, ତ ତୁମର ଏଇ ଜାଗାରେ ପଏଣ୍ଟ ଆସିବ। ଦେନ୍ ଏକ୍ସ ଦେଇଛି 4, ୱାଇ ଦେଇଛି 2, ତ ଏକ୍ସ ହେଉଛି 4, ୱାଇ ହେଉଛି 2, ହଁ କି ନାହିଁ? ତ ତୁମର ପଏଣ୍ଟ କେଉଁଠି ଆସିବ? ଏଇଠି ଆସିବ। ତ ତୁମକୁ ତିନୋଟି ପଏଣ୍ଟ ମିଳିଗଲା। ଯଦି ଏହି ତିନୋଟି ପଏଣ୍ଟକୁ ତୁମେ କ'ଣ କରିବ? ଯୋଡ଼ିକି ଏଇଭଳି ଭାବରେ ଗାର ଟାଣିବ। ଦେଖନ୍ତୁ ତୁମର ସରଳରେଖା ଦୁଇଟି କିଭଳି ଭାବରେ ଆସୁଛି, ସମାନ୍ତର ଆସୁଛି। ତ ସମାନ୍ତର ସରଳରେଖା ଥିଲେ ତୁମର ଇକ୍ୱେସନ୍ କ'ଣ ଆସିଥିଲା? A1 by A2 equal to B1 by B2 not equal to C1 by C2। ତ ଯେତେବେଳେ ମୁଁ ତୁମମାନଙ୍କୁ ଉଦାହରଣ କରାଇଥିଲି, ଏ ଫର୍ମୁଲା କହିଥିଲି, ଦେନ୍ ସମାନ୍ତର ସରଳରେଖା ହେଲେ ଏହି ଫର୍ମୁଲା ହେବ ଏବଂ ସମୀକରଣଟି ଅସଙ୍ଗତ ହେବ, ତାକୁ ମୁଁ ଅଲରେଡ଼ି କହିସାରିଛି। ଦେନ୍ ସମୀକରଣ ସମାଧାନ କ'ଣ ହେବ? ଅସମ୍ଭବ ହେବ, ବୁଝିପାରିଲେ? ତ ତୁମକୁ ଏକ 6 ନମ୍ବର I କୋଶ୍ଚିନ୍କୁ ଏହିଭଳି ଭାବରେ ସଲ୍ଭ କରିବାର ଅଛି। ଓକେ, ଏଠାରେ କୌଣସି ଜାଗାରେ ବି ଏମାନେ ପରସ୍ପରକୁ ଛେଦ କରିବେ ନାହିଁ, କାହିଁକି ନା ଯେହେତୁ ଦୁଇଟି ଯାକ ସରଳରେଖା କ'ଣ ଅଟନ୍ତି? ପରସ୍ପର ସମାନ୍ତର ଅଟନ୍ତି। ଓକେ, ଦେନ୍ ଆସନ୍ତୁ 6 ନମ୍ବର 2 I କୋଶ୍ଚିନ୍କୁ ସଲ୍ଭ କରିବା। ତ 6 ନମ୍ବର 2 I question ଦେଇଛି। ତ 6 ନମ୍ବର 2 ଆଇରେ କୋଶ୍ଚିନ୍ ତୁମମାନଙ୍କୁ ଦେଇଛି 2x minus 3y equal, ତାପରେ ଦେଇଛି 3x minus 4y equal to 1। ଦେଇଛି ଲେଖଚିତ୍ର ମାଧ୍ୟମରେ ଦର୍ଶାଅ ଯେ ଏ ସହ ସମୀକରଣ ଦ୍ୱୟର କେଉଁ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ତ ଅନନ୍ୟ ସମାଧାନ ସମ୍ଭବ ପାଇଁ ଫର୍ମୁଲା କ'ଣ ଥିଲା ଆମର? A1 by A2 Not equal to b1 by b2 equal to c1 by c2। ତ ଅନନ୍ୟ ସମାଧାନରେ ରେଖାଖଣ୍ଡ ଦ୍ୱୟ କ'ଣ ହେଇଥାନ୍ତି? ପରସ୍ପର ଛେଦି ହେଇଥାନ୍ତି। ଦେନ୍ ସ୍ୱତନ୍ତ୍ର ବା ଗୋଟିଏ ଗୋଟିଏ ବିନ୍ଦୁରେ ଏମାନେ କ'ଣ ହେଇଥାନ୍ତି? ଦୁଇଟି ଲେଖାଚିତ୍ର ଯାକ ପରସ୍ପରକୁ ମିଶିଥାନ୍ତି। ତ ଆସନ୍ତୁ ଇକ୍ୱେସନକୁ ସଲ୍ଭ କରିବା। 2x minus 3y equal to 1। ତ ଏହା ଥିଲା ତୁମର କ'ଣ, କେଉଁ ଇକ୍ୱେସନ୍? First equation. ଦେନ୍ ଏହାକୁ ଲେଖିପାରିବା minus 3y equal to 1 minus 2x, ହଁ କି ନାହିଁ? କାରଣ ଏଠି 2x ଥିଲେ ଆପଣଙ୍କୁ ଗଲେ କ'ଣ ହେବ? Minus 2x। ତ ଏହାକୁ ଲେଖିପାରିବା 3y equal to minus 1 plus 2x, yes or no? Then ଏହାକୁ ଲେଖିପାରିବା y equal to 2x minus 1 divided by 3। ତ ଏହାକୁ ଆମେ ଆଉ ଉତ୍ପାଦୀକରଣ କରିପାରିବା ନାହିଁ, କାରଣ ଉପରେ 2 ଅଛି, ତଳେ 3 ଅଛି। ଦେନ୍ ଏହାକୁ ଆମେ କିଭଳି ଭାବରେ ଏକ୍ସ ୱାଇର ଏବେ କ'ଣ କରିବା? ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ସ୍ଥାନାଙ୍କ ନିରୂପଣ କରିବା। ତ ଏକ୍ସ ଆଉ ୱାଇ, ତ ମୁଁ ଯଦି ଏକ୍ସକୁ ନେଇଯିବି କେତେ? 2 ନେଇଯିବି, ତ ମୋର 2 ଦୁଣେ 4, 4ରୁ 1 ଗଲେ କେତେ? 3। ତ 3 ବାଇ 3 ହେଉଛି 1, ହଁ କି ନାହିଁ? ଯଦି ମୁଁ ଏକ୍ସକୁ 5 ନେଇଯିବି, ତ 5 ଏଠି 5 ନେଇଗଲି, ତ 2 ଇଣ୍ଟୁ 5 କେତେ ହେବ? 10। 10 ମାଇନସ୍ 1 କେତେ? 9। 9 ବାଇ 3 ଯିଏ କେତେ? 3, 3, ତ 3, ତ 9 ବାଇ 3 ହେଉଛି 3, ହଁ କି ନାହିଁ? ଯଦି ମୁଁ ଏଠି ମାଇନସ୍ 1 ନେଇଯିବି, ତୁମର କେତେ ଆସିବ? 2 ଇଣ୍ଟୁ ମାଇନସ୍ 1 ହେଉଛି minus 2, minus 2 minus 1 ହେବ କେତେ? ମାଇନସ୍ 3 ବାଇ 3। ତ ଏହା କଟିଗଲେ କେତେ ହେବ? ମାଇନସ୍ 1 ହେବ। ଓକେ, ତ ମୁଁ ଯଦି ଏକ୍ସକୁ ନେବି ମାଇନସ୍ 1, ମୋର ୱାଇର ମାନ ମଧ୍ୟ ଆସିବ ମାଇନସ୍ 1। ତ ଏହାକୁ ମୁଁ ଏଠାରେ ଲେଖିଦେଉଛି x y 2 1 5 3 minus 1 minus 1। Okay, then ଏବେ ଆସନ୍ତୁ ଆମେ ସେକେଣ୍ଡ ଇକ୍ୱେସନଟିକୁ ସଲ୍ଭ କରି ଦେଖିବା। ତ ତୁମମାନଙ୍କୁ ଏକ୍ସ ୱାଇର ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ସ୍ଥାନାଙ୍କ ମିଳିଗଲା। ଦେନ୍ ଏବେ କ'ଣ କରିବା? ଆମର ଯେଉଁ ଦ୍ୱିତୀୟ ଇକ୍ୱେସନ୍ ଅଛି ତାକୁ ସଲ୍ଭ କରିବା। କ'ଣ ଦେଇଛି ଦ୍ୱିତୀୟ equation? 3x minus 4y equal to 1। ତ ଏହା ଥିଲା ତୁମର ସେକେଣ୍ଡ ଇକ୍ୱେସନ୍। ଦେନ୍ ଏହାକୁ ତୁମେମାନେ କହିପାରିବ 4y equal to 1 minus 3x, ହଁ କି ନାହିଁ? ଦେନ୍ ଏହାକୁ ଆମେ କହିପାରିବା 4y equal to minus 1 plus 3x, yes or no? Then y equal to 3x minus 1 divided by 4। ତ ତୁମମାନଙ୍କୁ ଏଇଭଳି ଭାବରେ ୱାଇର ମାନ ମିଳିଯିବ। ଦେନ୍ ତାପରେ କ'ଣ କରିବା? ଆମେ ଏକ୍ସ ୱାଇର ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ସ୍ଥାନାଙ୍କ ନିରୂପଣ କରିବା। ତ ଏକ୍ସ ନେଇଯିବା, ଏଠି ୱାଇ ନେଇଯିବା। ତ ମୁଁ ଯଦି ଏକ୍ସକୁ ଏଠି 3 ନେଇଯିବି, ମୋ 3 3 କେତେ ହେବ? 9। 9ରୁ 1 ଗଲେ କେତେ? 8। 8 ବାଇ 4 ହେଉଛି 2। ଓକେ, ତ 3ରେ ମୋର କେତେ ଆସିବ? 2 ଆସିବ, ହଁ କି ନାହିଁ? ତ ମୁଁ ଯଦି ଏକ୍ସକୁ ମାଇନସ୍ 1 ନେଇଯିବି, ଦେନ୍ ମୋର ଆନ୍ସର୍ କେତେ ଆସିବ? 3 into minus 1 minus 1 divided by 4। ତ ଏହାକୁ ସଲ୍ଭ କଲେ minus 3 minus 1 by 4। ତ ମାଇନସ୍ 4 ବାଇ 4 କେତେ ହେବ? ଆନ୍ସର୍ ଆସିବ ମାଇନସ୍ 1। ଓକେ, ତ ମାଇନସ୍ 1 ନେଲେ ଆମର ଆନ୍ସର୍ ମଧ୍ୟ ସେଇ ମାଇନସ୍ 1 ହିଁ ଆସିବ, ବୁଝିପାରିଲେ? ଦେନ୍ ତାପରେ କ'ଣ କରିବା? ଆମର ଲାଷ୍ଟ ଦେଇଛି, ଲାଷ୍ଟ ଇକ୍ୱେସନ୍ କ'ଣ ନେବା? ମାଇନସ୍ 5। ତ ଏକ୍ସକୁ ଯଦି ମୁଁ ମାଇନସ୍ 5 ନେଇଗଲି, 3 into minus 5 into minus 1 divided by 4, ହଁ କି ନାହିଁ? ତ ମାଇନସ୍ 5ରେ ମୁଁ ଯଦି 3କୁ ମଲ୍ଟିପ୍ଲାଏ କରିବି, minus 15 minus 1 by 4, ତ ମାଇନସ୍ 16 ବାଇ 4। ତ ଏହାକୁ କାଟିଲେ କେତେ ହେବ? ମାଇନସ୍ 4, ହଁ କି ନାହିଁ? ଓକେ, ତ ତୁମମାନଙ୍କୁ ଏବେ ଏକ୍ସ ୱାଇର ମାନ ମଧ୍ୟ ମିଳିଗଲା। କିଭଳି ଭାବରେ ମୁଁ ସେକେଣ୍ଡ ଇକ୍ୱେସନକୁ ସଲ୍ଭ କରି ଏକ୍ସ ୱାଇର ମାନ କାଢ଼ିଲି, ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ଓକେ, ତ ଏହାକୁ ମୁଁ ଏଠାରେ ଲେଖିଦେଉଛି। ତ ଏକ୍ସ ଆଉ y 3 2 minus 1 minus 1 minus 5 minus 4। Okay, ତେବେ ଆସନ୍ତୁ ଏହାର ଲେଖଚିତ୍ରକୁ ଡ୍ର କରି ଦେଖିବା। ତ ଲେଖଚିତ୍ର କିଭଳି ଭାବରେ ହେବ ଆସନ୍ତୁ ଦେଖିବା। ତ ଏହା ହେଉଛି ତୁମମାନଙ୍କର ଏକ୍ସ ଅକ୍ଷ, ଦେନ୍ ଏହା ହେଉଛି ତୁମମାନଙ୍କର ୱାଇ ଅକ୍ଷ। ଦେନ୍ ଆକୁ ଆମେ ନେବା 1 2 3 4 5 6, 1 2 3 4 5 6, minus 1 minus 2 minus 3 minus 4 minus 5 minus 6, minus 1 minus 2 minus 3 minus 4 minus 5 then minus 6। Okay, ତ ତୁମମାନଙ୍କୁ ଫାର୍ଷ୍ଟ କ'ଣ ଦେଇଛି? ଏକ୍ସ ଦେଇଛି 2, ୱାଇ ଦେଇଛି 1। ତ ଏକ୍ସ ହେଉଛି 2, ୱାଇ ହେଉଛି 1, ତ ଏଇ ଜାଗାରେ ପଏଣ୍ଟ ଆସିବ। ଦେନ୍ ଏକ୍ସ ହେଉଛି 5, ୱାଇ ହେଉଛି 3। ତ ଏକ୍ସ ହେଉଛି ୱାଇ 5, ୱାଇ ହେଉଛି 3, ହଁ କି ନାହିଁ? ତ ତୁମର ପଏଣ୍ଟ ଏଇ ଜାଗାରେ ଆସିବ। ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି ମାଇନସ୍ 1, ୱାଇ ହେଉଛି ମାଇନସ୍ 1, ତ ଏଇ ଜାଗାରେ ପଏଣ୍ଟ ଆସିବ। ଓକେ, ଦେନ୍ ତାପରେ କ'ଣ କରିବ? ଏଇ ଯେଉଁ ତିନୋଟି ବିନ୍ଦୁ ଅଛି, ଏଇ ତିନୋଟି ବିନ୍ଦୁକୁ ତୁମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବ। ଓକେ, ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ଦେଇଛି 3, ୱାଇ ଦେଇଛି 2। ତ ଏକ୍ସ ହେଉଛି 3, ୱାଇ ହେଉଛି 2। ଓକେ, ତ ତୁମର ପଏଣ୍ଟ ଏଇ ଜାଗାରେ ଆସିବ। ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି ମାଇନସ୍ 1, ୱାଇ ହେଉଛି ମାଇନସ୍ 1। ତ ଏକ୍ସ ହେଉଛି ମାଇନସ୍ 1, ୱାଇ ହେଉଛି ମାଇନସ୍ 1, ସେମ୍ ପଏଣ୍ଟ, ହଁ କି ନାହିଁ? ତ ଏକ୍ସ ହେଉଛି ମାଇନସ୍ 5, ୱାଇ ହେଉଛି ମାଇନସ୍ 4।
ଏଇ ଜାଗାରେ ପଏଣ୍ଟ ଆସିବ। ଓକେ, ତ ତେବେ ତୁମେମାନେ କ'ଣ କରିବ? ଏହିଭଳି ଭାବରେ ଏଇ ସରଳରେଖାକୁ ଏମିତି ଟାଣିକି ନେବ, ଏହା ମଧ୍ୟ ଦେଇ କ୍ରସ୍ କରି ଏମିତି ପଳେଇବ। ଦେଖିବ ଯେ ପରସ୍ପରକୁ କିଛି ମାତ୍ର ଦୂରତାରେ ଏମାନେ ପରସ୍ପରକୁ ଛେଦ କରିବେ, ଦେନ୍ ଏମାନେ ଅଲଗା ଅଲଗା ଦିଗକୁ ଗତି କରିବେ। ତ ଏମାନେ କେଉଁଠାରେ ଛେଦ କରିବେ? -1 ଆଉ -1 ଠାରେ। ତ ଏଠାରେ ଏମାନେ ପରସ୍ପରକୁ କେଉଁଠାରେ ଛେଦ କରୁଛନ୍ତି? -1 ଆଉ -1ରେ। ତ ଯେହେତୁ ଏମାନେ କ'ଣ କରୁଛନ୍ତି, L1 ଆଉ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତ ଏମାନଙ୍କର କ'ଣ ଅଟେ? ପରସ୍ପର ଛେଦୀ ସରଳରେଖା ଅଟେ। ଏମାନେ ସ୍ୱତନ୍ତ୍ର ଏବଂ ଗୋଟିଏ ମାତ୍ର ଗୋଟିଏ ସମାଧାନ ଏହାର ମଧ୍ୟ ସମ୍ଭବ ଅଟେ। ତ ଏଇ ଇକ୍ୱେସନ୍ କ'ଣ ହେବ? A1 by A2 not equal to B1 by B2 equal to C1 by C2। ତ ଏବେ ଆପଣମାନେ 6 ନମ୍ବର 2 କୋଶ୍ଚିନ୍କୁ ବୁଝିପାରିଲେ। ଏବେ 6 ନମ୍ବର ଟ୍ରିପଲ୍ I କୋଶ୍ଚିନ୍କୁ ଆସନ୍ତୁ ସଲ୍ଭ କରିବା। ତ 6 ନମ୍ବର ଟ୍ରିପଲ୍ I ତ କୋଶ୍ଚିନ୍ ତୁମମାନଙ୍କୁ କ'ଣ ଦେଇଛି? 6 ନମ୍ବର ଟ୍ରିପଲ୍ ଆଇରେ କୋଶ୍ଚିନ୍ ଦେଇଛି, ଟ୍ରିପଲ୍ I question ତୁମମାନଙ୍କୁ କ'ଣ ଦେଇଛି? 9x plus 3y plus 12 equal to 0। Second ଦେଇଛି 18x plus 6y plus 24 equal to 0। ଦେଇଛି ଲେଖଚିତ୍ର ମାଧ୍ୟମରେ ଦର୍ଶାଅ ଯେ ସହ ସମୀକରଣ ଦ୍ୱୟର କ'ଣ ଅଟନ୍ତି? ନିର୍ଭରଶୀଳ ଓ ଅସଂଖ୍ୟ ସମାଧାନ ସମ୍ଭବ। ତ ନିର୍ଭରଶୀଳ ଆଉ ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ହୋଇଥାଏ? ଯଦି ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ଅବସ୍ଥିତ ହୁଏ, ସେତେବେଳେ ଆମେ କ'ଣ କହିଥାଉ? ସମୀକରଣ ଦ୍ୱୟ କ'ଣ ହୋଇଥାନ୍ତି? ନିର୍ଭରଶୀଳ ଆଉ ଅନନ୍ୟ ହୋଇଥାନ୍ତି। ଦେନ୍ ଏହାର ଇକ୍ୱେସନ୍ କ'ଣ ଆସିଥାଏ? A1 by A2 equal to B1 by B2 equal to C1 by C2। ତ ଏଇଭଳି ଭାବରେ ତୁମର କ'ଣ ଆସିଥାଏ? ସୂତ୍ର ଆସିଥାଏ। ତେବେ ଆସନ୍ତୁ ଆମେ ଦେଖିବା ଯେ ଏହି ଦୁଇଟି ଇକ୍ୱେସନରେ ଆମେ ଯେଉଁ ଲେଖଚିତ୍ର ଡ୍ର କରିବା, ଦୁଇଟି ଯେଉଁ ସରଳରେଖା ବାହାରିବ ତାହା ପରସ୍ପର ଉପରେ ଆସୁଛନ୍ତି କି ନାହିଁ। ତ ପ୍ରଥମ ଇକ୍ୱେସନକୁ ସଲ୍ଭ କରିବା, 9x plus 3y plus 12 equal to 0। ତ ଏହା ହେଉଛି ତୁମର ଫାର୍ଷ୍ଟ ଇକ୍ୱେସନ୍, ହଁ କି? ଦେନ୍ ତାପରେ ଆମେ କ'ଣ କରିବା? 9x plus 3y equal to minus 12। Okay, ତ ପ୍ଲସ୍ 12 ଥିଲେ ଏପଟକୁ ଗଲେ ମାଇନସ୍ 12। ତ 3y equal to minus 12 minus 9x, ହଁ କି ନାହିଁ? ପ୍ଲସ୍ 9x ଥିଲେ ଏପଟକୁ ଗଲେ ମାଇନସ୍ 9x। ତ y equal to minus 12 minus 9x divided by କେତେ ହେବ? 3, ହଁ କି ନାହିଁ? ତ ଏହା ହେଉଛି ତୁମମାନଙ୍କର ମେନ୍ ସମାଧାନ। କିନ୍ତୁ ଏହାକୁ ମୁଁ ଯଦି ଉତ୍ପାଦୀକରଣ କରିଦିଏ, ତେବେ ଆନ୍ସର କେତେ ଆସିବ? 3। ତ ଏହା କେତେ ଆସିବ? ମାଇନସ୍ 3 ନେଇଗଲେ ଏହା ହେଇଯିବ କେତେ? 4 ପ୍ଲସ୍ 3x, ହଁ କି ନାହିଁ? ତ 4ରେ 3 ମଲ୍ଟିପ୍ଲାଏ କଲେ ମାଇନସ୍ 12 ହେବ। ଦେନ୍ 3ରେ ମୁଁ ଯଦି 3x multiply କରିବି କେତେ ହେବ? ମାଇନସ୍ 9x ହେବ। ତ ଡିଭାଇଡେଡ଼ ବାଇ 3। ତ ଏଠି ମୁଁ 3 3 କଟିଗଲେ ମୋର ଆନ୍ସର କେତେ ଆସିବ? Minus 4, sorry, minus 1 4 plus 3x। ତ ଏହାକୁ ତୁମେ ଲେଖିପାରିବ କ'ଣ? Minus 4 minus 3x। Okay, ତ ଏହାର ସମୀକରଣ କ'ଣ ଆସିବ? Minus 4 minus 3x। Okay, then ଆସନ୍ତୁ ଏହାର କ'ଣ ଅଙ୍କନ କରିବା? ଏକ୍ସ ୱାଇର ତିନୋଟି ବିନ୍ଦୁ ପର୍ଯ୍ୟନ୍ତ କ'ଣ ଅଙ୍କନ କରିବା? ସ୍ଥାନାଙ୍କ ଅଙ୍କନ କରିବା। ତ ଏକ୍ସ ଆଉ ୱାଇ, ହଁ କି ନାହିଁ? ତ ମୁଁ ଏକ୍ସକୁ ଯଦି 0 ନେଇଯିବି, ମୋର ୱାଇ କେତେ ଆସିବ? ମାଇନସ୍ 4 ଆସିବ, ହଁ କି ନାହିଁ? ମୁଁ ଯଦି ଏକ୍ସକୁ ମାଇନସ୍ 1 ନେଇଯିବି, ତ minus 4 minus 3 into minus 1, ତ ମାଇନସ୍ 4 ମାଇନସ୍ କେତେ ହେବ? ମାଇନସ୍ 3 ହେବ। ତ ମାଇନସ୍ 4 ଏଇଟା ପ୍ଲସ୍ 3 ହେଇଯିବ, ହଁ କି ନାହିଁ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ତ ମାଇନସ୍ 1 ହେବ, ହଁ କି ନାହିଁ? ତ ମାଇନସ୍ 1 ନେଲେ ମୋର ଆନ୍ସର୍ କେତେ ଆସିବ? ସେଇ ମାଇନସ୍ 1 ହିଁ ଆସିବ, ହଁ କି ନାହିଁ? ଦେନ୍ ତାପରେ ଯଦି ମୁଁ ଏକ୍ସକୁ ୱାଇ କେତେ ଆସିଛି? Y equal to minus 4 minus 3x। ତ ଏହା ଆସିଛି ଆମର ମାନ। ଦେନ୍ ମୁଁ ଏକ୍ସକୁ ଯଦି ନେଇଯିବି କେତେ? ମାଇନସ୍ 2 ନେଇଯିବି। ଓକେ, ତ ମୁଁ ଏକ୍ସକୁ ଯଦି ମାଇନସ୍ 2 ନେଇଗଲି, minus 4 minus 3 into minus 2, ହଁ କି ନାହିଁ? ମାଇନସ୍ 4 ମାଇନସ୍, ତ 3 2 ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ 6 ହେବ। ତ ଏହାକୁ ଆନ୍ସର୍ ଲେଖିଲେ କେତେ ହେବ? ମାଇନସ୍ 4 ପ୍ଲସ୍ 6 ହେଇଯିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 6ରୁ 4 ଗଲେ 2 ହେବ, ହଁ କି ନାହିଁ? ତ ମୁଁ ଯଦି ମାଇନସ୍ 2 ନେବି, ତ ମୋର ଆନ୍ସର୍ କେତେ ଆସିବ? 2 ଆସିବ। ବୁଝିପାରିଲେ? ତ ମାଇନସ୍ 2 ନେଲେ ମୋର କେତେ ଆସୁଛି? 2 ଆସୁଛି। ତେବେ ଏଇ ଟେବୁଲଟିକୁ ମୁଁ ଏପଟେ ଲେଖି ନେଉଛି। ତ ଏହା ହେଉଛି ତାର ସମାଧାନ ଥିଲା x y 0 minus 4 minus 1 minus 1 minus 2 2। ତ ତୁମର କ'ଣ ଆସିଥିଲା? Y minus 4 minus 3x। ଏବେ ଆସନ୍ତୁ ସେକେଣ୍ଡ ଇକ୍ୱେସନ୍ଟିକୁ ସଲ୍ଭ କରିବା। ତ ସେକେଣ୍ଡ ଇକ୍ୱେସନ୍ ଦେଇଛି 18x plus 6y plus 24 equal to 0। ତ ଏହାକୁ ତୁମେମାନେ ଲେଖିପାରିବ 18x plus 6y equal to minus 24, ହଁ କି ନାହିଁ? ତ 6y equal to minus 24 minus 18x, ହଁ କି ନାହିଁ? Then y equal to minus 24 minus 18x divided by 6। ତ ତୁମମାନଙ୍କୁ ଏହିଭଳି ଭାବରେ ଗୋଟେ ଇକ୍ୱେସନ୍ ମିଳିବ। ଦେନ୍ ଆମେ ୱାଇକୁ ଲେଖିପାରିବା y equal to minus 6, ତ ଏଠି ଅଛି 6 minus 6, 4 minus 3x, ହଁ କି ନାହିଁ? Sorry, plus 3x, okay. ତ 4 ପ୍ଲସ୍ 3x, ତ ମାଇନସ୍ 6ରେ 4 ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ 24। ସେଇଭଳି ଭାବରେ 3x ରେ ମୁଁ ମାଇନସ୍ 6କୁ ମଲ୍ଟିପ୍ଲାଏ କଲେ ମାଇନସ୍ 18x ଆସୁଛି। ତ ଯାହା ଥିଲା ସେଇଆ ମାନ ଅଛି, ବାସ୍ ମୁଁ ଏହାକୁ ଉତ୍ପାଦୀକରଣ କରିଦେଲି। ଦେନ୍ ଏହାକୁ କାଟିଦେଲେ କେତେ ଆସିବ? ମାଇନସ୍ 1, 4 ପ୍ଲସ୍ 3x, ହଁ କି ନାହିଁ? ଦେନ୍ ଏହା କେତେ ହେବ? ମାଇନସ୍ 4 ମାଇନସ୍ 3x। ତ ତୁମର ୱାଇର ମାନ ଏଇଟା ବାହାରିଲା। ୱାଇର ମାନ କ'ଣ ବାହାରିଲା? Y equal to minus 4 minus 3x। ଏହା ହେଉଛି ତୁମର ଉତ୍ପାଦୀକରଣର ଛୋଟ ରୂପ। ଦେନ୍ କ'ଣ କରିବା? ଏକ୍ସ ୱାଇର ମାନ କାଢ଼ିବା। ତ ତୁମେମାନେ ଗୋଟେ ଜିନିଷ ଲକ୍ଷ୍ୟ, ପ୍ରଥମ ଇକ୍ୱେସନରେ ଯାହା ମାନ ଆସିଥିଲା, ଆପଣମାନଙ୍କର ସେକେଣ୍ଡ ଇକ୍ୱେସନରେ ମଧ୍ୟ ସେମ୍ ମାନ ଆସିଛି, ମାଇନସ୍ 4 ମାଇନସ୍ 3x, ହଁ କି ନାହିଁ? ତ ଯେହେତୁ ସମାନ ମାନ ଆସିଛି, ତ ତୁମେମାନେ ଏକ୍ସ ୱାଇକୁ ଯଦି ସେମ୍ ସେମ୍ ନେଇଯିବ, ତ ଏଠାରେ ଏକ୍ସକୁ ଯେତେ ନେଇଥିଲେ, ଏଠି ମଧ୍ୟ ୱାଇକୁ ଯଦି ଆମେ ସେତିକି ନେଇ କରିବା, ଆମର କ'ଣ ଆସିବ? ଦୁଇଟି ଯାକ ସରଳରେଖା ପରସ୍ପର ଉପରେ ଅବସ୍ଥିତ ହେବ। କାହିଁକି ନା ପ୍ରଥମ ଇକ୍ୱେସନରେ ୱାଇର ମାନ ଯାହା ଥିଲା, ସେକେଣ୍ଡ ଇକ୍ୱେସନରେ ମଧ୍ୟ ୱାଇର ମାନ ସେମ୍ ନାହିଁ। ମୁଁ ସେମ୍ ମାନକୁ ନେଇ ଏହା ଉପରେ ପକାଇ ଦେଉଛି। 0 ମାଇନସ୍ 4, ତ 0 ଥିଲେ ମୋର କେତେ ଆସିବ? ମାଇନସ୍ 4 ଆସିଥିଲା, କାରଣ ଏଇ ଇକ୍ୱେସନ୍ ମଧ୍ୟ ଫାର୍ଷ୍ଟ ଇୟର ଆସିଥିଲା। ଦେନ୍ ମାଇନସ୍ 1 ଥିଲେ ମାଇନସ୍ 1 ଆସିବ, ମାଇନସ୍ 2 ଥିଲେ 2 ଗୋଟେ ଆସିବ, ହଁ କି ନାହିଁ? ଦେନ୍ ଆମେ ଯଦି ଲେଖଚିତ୍ର ଡ୍ର କରିବା, ଏ ପଏଣ୍ଟ ଯାହା ଆସିବ, ଏ ପଏଣ୍ଟ ଯାହା ଆସିବ, ଏ ପଏଣ୍ଟ ଯାହା ଆସିବ, ସେକେଣ୍ଡ ଇକ୍ୱେସନର ପଏଣ୍ଟ ମଧ୍ୟ ସମାନ ଆସିବ। ତ ଏଥିରୁ ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ନିଜେ ଲେଖଚିତ୍ର କରି ନିଜେ ଦେଖନ୍ତୁ ନିଜ ଗ୍ରାଫ ଖାତାରେ, ଆପଣମାନେ ନିଶ୍ଚିତ ଭାବରେ ଉତ୍ତର ପାଇପାରିବେ। ଓକେ, ତେବେ ଆସନ୍ତୁ ଆମେ 6 ନମ୍ବର IV କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ 6 ନମ୍ବର ଆଇଭିରେ ତୁମମାନଙ୍କୁ କ୍ୱେଶ୍ଚିନ୍ କ'ଣ ଦେଇଛି? 6 ନମ୍ବର ଆଇଭିରେ କ୍ୱେଶ୍ଚିନ୍ ଦେଇଛି 2x minus y equal to 1, then ଦେଇଛି x plus 2y equal to 8। ତ ଲେଖଚିତ୍ର ମାଧ୍ୟମରେ ଦର୍ଶାଅ ସହ ସମୀକରଣ ସମାଧାନରେ y ଛେଦାଂଶ ନିରୂପଣ କର। ତ L1 ଆଉ L2 ସରଳରେଖା ଯେଉଁ ଦୁଇଟା ଆମର ବାହାରିବ ଛେଦକ, ଯେଉଁ L1 ଆଉ L2 ସରଳରେଖା ଆମେ ଯେଉଁ ଲେଖଚିତ୍ରରେ ଡ୍ର କରିବା, ସେଇ ଦୁଇଟି ସରଳରେଖାରେ ଆମେ କ'ଣ ବାହାର କରିବା? Y ଛେଦାଂଶକୁ ବାହାର କରିବା। ପ୍ରଥମେ ଆମକୁ କ'ଣ କରିବାର ଅଛି? ଇକ୍ୱେସନକୁ ସଲ୍ଭ କରିବାର ଅଛି। 2x minus y equal to 1। ତ ଏହା ହେଉଛି ତୁମର ଫାର୍ଷ୍ଟ ଇକ୍ୱେସନ୍। ତ ଏହାକୁ ତୁମେ ଲେଖିପାରିବ minus y equal to 1 minus 2x। ତ y equal to minus 1 plus 2x। ତ ମାଇନସ୍ ମୁଁ ଏଠି ଉଠେଇଲା ମାନେ ଏଠି ମାନ ଚେଞ୍ଜ ହେଇଗଲା, y equal to 2x minus 1, ହଁ କି ନାହିଁ? ତୁମମାନଙ୍କୁ ଏବେ ଏକ୍ସ ୱାଇର ମାନ କାଢ଼ିପାରିବ ତିନୋଟି ବିନ୍ଦୁ ପର୍ଯ୍ୟନ୍ତ। ତ ଏକ୍ସ ଆଉ ୱାଇ, ତ ମୁଁ ଏଠି ଏକ୍ସକୁ ଯଦି 0 ନେଇଯିବି, ଇଏ ମାଇନସ୍ 1 ହେବ। ମୁଁ ଯଦି ଏକ୍ସକୁ 1 ନେଇଯିବି, ଏହା ମଧ୍ୟ 1 ହେବ, କାରଣ 2 ଇଣ୍ଟୁ 1 ହେଉଛି 2, ମାଇନସ୍ 1 ହେଉଛି 1। ଯଦି ମୁଁ ଏଠି 2କୁ 2 ନେଇଯିବି, 2 ଦୁନେ 4, 4ରୁ 1 ଗଲେ ହେବ 3, ହଁ କି ନାହିଁ? ଦେନ୍ ମୁଁ ସେକେଣ୍ଡ ଇକ୍ୱେସନକୁ ସଲ୍ଭ କରିଦେଉଛି, x plus 2y equal to 8, ହଁ କି ନାହିଁ? 2y equal to 8 minus x, plus x ଥିଲେ ଆପଣଙ୍କୁ ଗଲେ ମାଇନସ୍ ଏକ୍ସ। ତ y equal to 8 minus x divided by 2। ତ ଏଇଭଳି ଭାବରେ ତୁମର ସେକେଣ୍ଡ ଇକ୍ୱେସନର ବାହାରିବ ୱାଇର ମାନ। ଦେନ୍ ତାପରେ କ'ଣ କରିବ? ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ସ୍ଥାନାଙ୍କ ଲେଖିବାର ଅଛି, ଏକ୍ସ ଆଉ ୱାଇ, ହଁ କି ନାହିଁ? ତ ମୁଁ ଏକ୍ସକୁ ଯଦି ନେଇଯିବି କେତେ? 4 ନେଇଯିବି, ଦେନ୍ ମୋର କେତେ ହେବ? 8ରୁ 4 ଗଲେ କେତେ ହେବ? 4 ହେବ। 4 ବାଇ 2 ହେଉଛି 2, ହଁ କି ନାହିଁ? ମୁଁ ଯଦି 8କୁ ନେଇଯିବି କେତେ? 2 ନେଇଯିବି, ତୁମର କ'ଣ ହେବ? 8ରୁ 2 ଗଲେ 6, 6, 6 ବାଇ 2 ବା 6 ବାଇ 2 ହେଉଛି 3, ହଁ କି ନାହିଁ? ଯଦି 8କୁ ନେଇଯିବି 6, ତ 2 ବାଇ 2 କେତେ ହେବ? 1 ହେବ। ଓକେ, ତ ଏହା ଏଇଭଳି ଭାବରେ ତୁମକୁ ଦୁଇଟି ମାନ ମିଳିବ। ତ ଏଇ ଦୁଇଟି ମାନକୁ ମୁଁ ଲେଖିଦେଉଛି, x y equal to 0, minus 1, 1, 1, 2, 3। ସେଇଭଳି ଭାବରେ ଏକ୍ସ ୱାଇ ଇକ୍ୱାଲ୍ ଟୁ 4ରେ 2, 2ରେ 3, 6ରେ 1। ଓକେ, ତ ଏଇଭଳି ଭାବରେ ତୁମେ ଦୁଇଟି ଯାକ ଟେବୁଲକୁ ମୁଁ ଲେଖିଦେଲି। ଏବେ ଆସନ୍ତୁ ଏହାର ଲେଖଚିତ୍ରକୁ ଡ୍ର କରିବା। ତ ପ୍ରଥମେ କ'ଣ କରିବେ? ଏକ୍ସ ଅକ୍ଷ, ୱାଇ ଅକ୍ଷ, ହଁ କି ନାହିଁ? ଏହା ହେଉଛି ତୁମର ୱାଇ ଅକ୍ଷ। ଦେନ୍ ଏହା ହେଉଛି 0, 1, 2, 3, 4, 5, 6, 7, minus 1, minus 2, minus 3, minus 4, minus 5, minus 6, minus 7।
-1, -2, -3, -4, -5, ହଁ କି ନାହିଁ? ଦେନ୍ ତାପରେ 1, 2, 3, 4, 5, 6। ଓକେ, ତ ତୁମମାନଙ୍କୁ ଏଇଭଳି ଭାବରେ ଲେଖଚିତ୍ର ଅଙ୍କନ କରିବାର ଅଛି। ଦେନ୍ ଦେଇଛି ଏକ୍ସ ଦେଇଛି 0, ୱାଇ ଦେଇଛି -1। ତ ଏକ୍ସ ହେଉଛି 0, ୱାଇ ହେଉଛି -1। ତ ଏଇ ଜାଗାରେ ତୁମର ମାନ ଆସିବ, ହଁ କି ନାହିଁ? ଦେନ୍ ଏକ୍ସ ହେଉଛି 1, ୱାଇ ହେଉଛି 1। ତ ଏକ୍ସ ହେଉଛି 1, ୱାଇ ହେଉଛି 1, ଏକ୍ସ ହେଉଛି 1, ୱାଇ ହେଉଛି 1, ହଁ କି ନାହିଁ? ଦେନ୍ ଏକ୍ସ ହେଉଛି 2, ୱାଇ ହେଉଛି 3, ଏକ୍ସ ହେଉଛି 2, ୱାଇ ହେଉଛି 3। ତୁମର ମାନ ଏଇଭଳି ଜାଗାରେ ଆସିବ। ଓକେ, ତ ଏଇଠି ଆସିବ। ଦେନ୍ ତାପରେ କ'ଣ କରିବେ ଆପଣମାନେ? ଏହି ଯେଉଁ ଗୋଟେ ରେଖା ସାହାଯ୍ୟରେ ଏହି ତିନୋଟି ବିନ୍ଦୁକୁ ଏଇଭଳି ଭାବରେ ଯୋଡ଼ିଦେବେ, ବୁଝିପାରିଲେ? ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି 4, ୱାଇ ହେଉଛି 2। ତ ଏକ୍ସ ହେଉଛି 4, ୱାଇ ହେଉଛି 2। ଓକେ, ତ ତୁମର ମାନ ଏଇଠି ଆସିବ, ହଁ କି ନାହିଁ? ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି 2, ୱାଇ ହେଉଛି 3। ତ ଏକ୍ସ ହେଉଛି 2, ୱାଇ ହେଉଛି 3, ସେମ୍ ପଏଣ୍ଟ, ହଁ କି ନାହିଁ? ସେଇ ଜାଗାରେ ହିଁ ଆସିବ। ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି 6, ୱାଇ ହେଉଛି 1। ତ ଏକ୍ସ ହେଉଛି 6, ୱାଇ ହେଉଛି 1। ତ ଏଇ ଜାଗାରେ ପଏଣ୍ଟ ଆସିବ, ହଁ କି ନାହିଁ? ଦେନ୍ ଆପଣମାନେ କ'ଣ କରିବେ? ଗୋଟେ ସ୍କେଲ୍ ସାହାଯ୍ୟରେ ତିନୋଟି ଯାକ ରେଖାକୁ କ'ଣ କରିବେ? ଏଇଭଳି ଭାବରେ ଛେଦ କରିବେ। ଓକେ, ତ ଆପଣମାନେ କ'ଣ ଦେଖିଲେ? ଏମାନେ ପରସ୍ପରକୁ କେଉଁଠାରେ ଛେଦ କରୁଛନ୍ତି? 2 ଆଉ 3 ଠାରେ ଛେଦ କରୁଛନ୍ତି। ଦେନ୍ ଏଇଟା ହେଉଛି ତୁମର ମନେକର L1 ସରଳ ରେଖା, ଏଇଟା ହେଉଛି ତୁମର L2 ସରଳ ରେଖା। ତ L1 ସରଳ ରେଖା କେଉଁଠାରେ ଛେଦ କରୁଛି? ୱାଇକୁ ଛେଦ କରୁଛି L1 ସରଳ ରେଖା, L1 ସରଳ ରେଖା। ଓକେ, ତ ୱାଇକୁ କେଉଁଠାରେ ଛେଦ କରୁଛି? -1 ଠାରେ, ହଁ କି ନାହିଁ? ସେଇଭଳି ଭାବରେ L2 ସରଳ ରେଖା ୱାଇକୁ କେଉଁଠାରେ ଛେଦ କରୁଛି? 4 ଠାରେ। ତ ଦେଖନ୍ତୁ, ଏଠି 4 ଠାରେ ଛେଦ କରୁଛି, ଏହା -1 ଠାରେ ଛେଦ କରୁଛି, ବୁଝିପାରିଲେ? ତ ଏସବୁ କୋଶ୍ଚିନ୍ ବହୁତ ସହଜ ଅଟେ। ତ ମୁଁ ଆପଣମାନଙ୍କୁ 5 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ଯେତେ ବି ସବୁ କୋଶ୍ଚିନ୍ ଅଛି, ସମସ୍ତ କୋଶ୍ଚିନ୍ ଲେଖଚିତ୍ର ମାଧ୍ୟମରେ ହିଁ ତୁମକୁ କରିବାକୁ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ 5 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍କୁ ଡିଟେଲ୍ସରେ ବୁଝେଇ ଦେଇଛି। ବସ୍ ମୁଁ ତୁମମାନଙ୍କୁ ଏତିକି କହିବି, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା ତୁମମାନଙ୍କୁ ବୁଝିବାରେ ସହଜ ହେବ। ଏଥିସହିତ ଏଥିରୁ ଗୋଟିଏ କୋଶ୍ଚିନ୍ ତୁମମାନଙ୍କୁ ପରୀକ୍ଷାରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, ଯାହା ତୁମର ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିପାରେ। ତ 5 ମାର୍କର କୋଶ୍ଚିନ୍ ଯଦି ଏଥିରେ ଆସେ, ତ ମୁଁ ଭାବୁଛି ଯେ ଆପଣମାନେ କେବେ ହେଲେ ଏହାକୁ ଭୁଲ କରିବେ ନାହିଁ। କାହିଁକି ନା ମୁଁ ଆପଣମାନଙ୍କୁ ଏତେ ଡିଟେଲ୍ସରେ ବୁଝେଇ ଦେଇଛି ଯେ ଆପଣମାନେ କେବେ ଭୁଲ କରିବେ ତାହା ମୁଁ କେବେ ଭାବିପାରୁନି, ବୁଝିପାରିଲେ? ଏହା ଥିଲା ଆଜିର ତୁମମାନଙ୍କ ପାଇଁ କ୍ଲାସ୍। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ, ସେଥିପର୍ଯ୍ୟନ୍ତ thank you, bye and take care.